କେରଳ ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଛନ୍ତି 140 ଓଡ଼ିଆ ଶ୍ରମିକ। ଉଦ୍ଧାର ପାଇଁ ଏନ୍ଡିଏମ୍ଏ ସହିତ ଚାଲିଛି ଯୋଗାଯୋଗ, ସୂଚନା ଦେଲେ ଏସ୍ଆର୍ସି। ଏପଟେ ରିଲିଫ ଓ ଉଦ୍ଧାର ପାଇଁ ଓଡ଼ିଶାରୁ ଗଲା ଅଗ୍ନିଶମ ଟିମ୍। କେରଳରେ ବନ୍ୟା ସ୍ଥିତି ଭୟଙ୍କର, ଉବୁଟୁବୁ 13ଟି ଜିଲ୍ଲା, 324 ମୃତ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ମୋଦି, 500 କୋଟି ଟଙ୍କାର ସହାୟତା ଘୋଷଣା। ଶ୍ରୀମନ୍ଦିର ସଂସ୍କାର ନେଇ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ଛତିଶା ନିଯୋଗର ନୂଆ ଆଭିମୁଖ୍ୟକୁ ନେଇ ଅଡୁଆ। ମହଙ୍ଗା ପଡ଼ିଲା ବସ୍ରେ ମହିଳା ଯାତ୍ରୀଙ୍କୁ କମେଣ୍ଟ ମରା। ବାଲେଶ୍ୱର ଖନ୍ତାପଡ଼ାରେ ଡ୍ରାଇଭରକୁ ଓହ୍ଲାଇ ଛେଚିଲେ ଯାତ୍ରୀ। ଏପଟେ ରଣପୁର କଲେଜରେ ମହିଳା କର୍ମଚାରୀଙ୍କୁ ଅଧ୍ୟାପକଙ୍କ ଅସଦାଚରଣ ଅଭିଯୋଗ। ଆଗାମୀ ନିର୍ବାଚନରେ ରାଫେଲ ଡିଲ୍କୁ ମୁଖ୍ୟ ଅସ୍ତ୍ର କରିବ କଂଗ୍ରେସ। ଦିଲ୍ଲୀରେ ୱାର ରୁମ୍ ବୈଠକରେ ନିଷ୍ପତ୍ତି। କାଲିଠାରୁ ପ୍ରଦେଶ ଇଲେକ୍ସନ କମିଟି ବୈଠକ, ଟିକେଟ୍ ବଣ୍ଟନ ନେଇ ଆଲୋଚନା। ନୂଆ ଇନିଂସ ଆରମ୍ଭ କଲେ ଇମ୍ରାନ ଖାନ। ପାକିସ୍ତାନର 22ତମ ପ୍ରଧାନମନ୍ତ୍ରୀ ଭାବେ ନେଲେ ଶପଥ। ଉତ୍ସବରେ ଯୋଗଦେଲେ ନବଜୋତ ସିଂ ସିଦ୍ଧୁ।